ଆପଣ ବନେଇ ଥରେ ନ ଖାଇନେ କେବେ ଜାଣିପାରିବେନି ଯେ କେତେ ବଢ଼ିଆ ହେଇଛି ବୋଲି।
ଦେଖ ତ, ପୁରା ଯଦି ବଜାର ଭଳି ଖୁରୁମା হবে। ଦେଖନ୍ତୁ, ଭିତରେ ଲେୟାରଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆମର ପୁରା ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଆମର ଖୁରୁମା ରେଡ଼ି ହେଲା। ଦେଖନ୍ତୁ, ପୁରା ବଜାର ଭଳି।
ଚିନି ବି ଅଲଗା ହେଇଗଲା।
ଦେଖନ୍ତୁ, ଚିନି ଯେତିକି ଲାଗିବା କଥା ତା ଦେହରେ ଲାଗି ରହିଲା। ଆବାଜ ଶୁଣି ଜାଣିପାରୁଥିବେ କେତେ ଖାସ୍ତା ହେଇଛି। ଖାସ୍ତା ହିଁ ନିହାତି କରିବାକୁ ପଡ଼ିବ।
ଜୟ ଜଗନ୍ନାଥ ପିଲାମାନେ, ଆଜି ବନେଇମି ଖୁରୁମା। ମେଳାରେ ଯେଉଁ ମିଳେ ଖୁରୁମା, ଆପଣମାନେ ତ ଜାଣିଥିବେ, ମେଳା ମହୋତ୍ସବକୁ ଯେଉଁ ଯାଉଛନ୍ତି, ଖୁରୁମା ଗାଦି ଗାଦି କୁଡ଼ା ହୁଏ। ସେଇ ଖୁରୁମା ଆଜି ବନେଇମି। କେମିତି ବନଉଛି ଦେଖନ୍ତୁ। ଖୁରୁମା ପାଇଁ ଆମେ ନେବା 2 ବାଟି ମଇଦା। ଏ ବାଟି
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଖୁରୁମା ପାଇଁ ଗୋଟେ ବାଟି ମଇଦା ନେଲେ, ତାକୁ ଆମେ ଚଲେଇକି ନେବା। ଗୋଟେ ବାଟି ନେଲେ ନା, ପୁଣି ଆଉ ଗୋଟେ ବାଟି ନେବା।
ଆମ ମଇଦା ପରିଷ୍କାର, କିଛି ନାହିଁ ବି।
ଦେଖନ୍ତୁ, ପୁରା ପରିଷ୍କାର।
ତଥାପି ଚଲେଇ ଦେବାଟା ଠିକ୍।
ତାପରେ ଆଉ ଗୋଟେ ବାଟି ନେବା। ଟୋଟାଲ ହେଇଗଲା ଆମ 2 ବାଟି। ତାକୁ ବି ଚଲେଇ ନେବା।
ଆମେ ମଇଦା ନେଇନେଲେ, ତାପରେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ।
ତାକୁ ଭଲ ଭାବରେ ଶୁଖିଲା ଆମେ ଫେଣ୍ଟେଇ ନେବା।
ଆମେ ଲୁଣ ପକେଇ ଫେଟେଇ ନେଲା। ତାପରେ ଆମର ଖୁରୁମାଟା ଖାସ୍ତା ହେବା ପାଇଁ କିଛି ସାଧା ତେଲ ଦେଇ ଦଳିବା।
ଆମେ 2 ବାଟି ନେଇଛେ ମଇଦା, କେତେ ଚାମଚ ହେବ ତେଲ?
4-5 ଚାମଚ ହେବ ଆଉ।
5, 5, 4, 4-5 ଚାମଚ ଆମେ ତେଲ ନେଇଛେ। ତାକୁ ଭଲ ଭାବରେ ମିଶେଇକି ଦଳିବା, ଯାହାଫଳରେ କି ଆମର ଯେଉଁ ଖୁରୁମାଟା ବନେଇବା ସେ ପୁରା ଖାସ୍ତା ହେବ। ମେଳା ମହୋତ୍ସବରେ ମିଳେ ଆମର ଖୁରୁମା, ସେମିତି ପୁରା ଖାସ୍ତା ହେବ। ଆଉ ଦେଖନ୍ତୁ କେମିତି ଏମିତି ମୁଠେଇଲା ପରେ ଦେଖନ୍ତୁ କେମିତି ଢେଲା ହେଇଯାଉଛି ଦେଖନ୍ତୁ। ଆଉ ଏମିତି ହେଲା ପରେ ତାପରେ ଆମେ ତାକୁ ନର୍ମାଲ ପାଣି ଦେଇକି ଆମେ ଦଳିବା। ପ୍ରଥମେ ଶୁଖିଲା ତାକୁ ଭଲ ଭାବରେ ଫେଣ୍ଟେଇବେ।
ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଦଳିବା।
ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ସୁନ୍ଦର ଭାବରେ ଡୁ ବନେଇବା।
ଆମର ଡୁଟା ବନେଇନେନି। ଆମର ଡୁଟାକୁ ଯେତେ ଦଳିବେ ସେତେ ଖାସ୍ତା ହବ। ଆମ ଏ ଦଳି ଦଳି ତାକୁ ଏକଦମ ପୁରା ନରମ କରିଦେଲୁଣି।
ଦେଖନ୍ତୁ, ଡୁଟାକୁ ଯେତେ ଆପଣ ଦଳିବେ ସେତେ ସେ ଖାସ୍ତା ହେବ ବଜାର ଭଳି। ଆଉ ଦଳିବାରେ କେତେ କଞ୍ଜୁସ କରିବେନି, ଟାଇମ୍ ନେଇକି ଦଳିବେ। ଦେଖନ୍ତୁ, ଆମର ପୁରା ରେଡ଼ି ହେଲା ଆମର ଡୁ. ଏବେ ଚାଲନ୍ତୁ ଖୁର୍ମା ବନେଇବା ଷ୍ଟାର୍ଟ କରିବା।
ଡୁଟାକୁ ରେଡ଼ି କରିନେନି, ଏବେ ତାକୁ ବେଲିବା।
ତାକୁ ଧୀରେ ଧୀରେ ଏମିତି ଚାପି ନେବେ। ପୁରା ଯେତିକି ଆମେ ଡୁଟା ବନେଇଲେ ପୁରା ନେଇନେବା, ମାନେ ଅଳ୍ପ ଅଳ୍ପ ନେବାନି, ପୁରା ଯେଉଁ ଗୋଟା ଡୁଟାକୁ ପୁରା ନେଇନେବା ଏକା ଥରକରେ। ତାପରେ ଆମେ ତାକୁ ବେଲିବା ଏମିତି। ଆଉ ପ୍ରୋସେସଟାକୁ ଫଲୋ କରୁଥିବେ। ଏଇ ପ୍ରୋସେସରେ ବନେଇବେ, ପୁରା ମାନେ ଆପଣଙ୍କର ପୁରା ଏକଦମ ପରଫେକ୍ଟ ଭାବରେ ହେବ। ପୁରା ପ୍ରୋସେସକୁ ଦେଖୁଥିବେ କେମିତି ବନା ହେଉଛି।
ଆମର ତେଲ ଫେଲ ବି କିଛି ମାରିନି, ସେମିତି ବେଲୁଛି।
ତେଲ ମଇଦା କୌଣସି କିଛି ମରା ହେଇନି, ଶୁଖିଲା ବେଲିବେ। ଖୁରୁମା ପାଇଁ ଆମେ ଲେୟାର ଦେବା। ଆକୁ ଆମେ ବେଲିକି ଲେୟାର ଦେବା। ଲେୟାର ଦେଲେ ଯେମିତି ଖୁରୁମାର ଯେଉଁ ଫେରା ଫେରା ହେଇକି ବାହାରେ ଯେଉଁ ଭିତରେ, ସେମିତି ସେ ବାହାରିବ। ଆଉ ଦେଖିବ ତ କେମିତି ବନାଉଛୁ ଆମେ, ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ଆମର ପତଳା କରି ବେଲିଲେନି, ତାକୁ ଏବେ ଲେୟାର ଦେବା।
କେମିତି ଦେଉଛି ଲେୟାର ଦେଖନ୍ତୁ। ଏମିତି ମୁଡ଼ିବେ, ପୁଣି ଏ ସାଇଡ଼ରୁ ମୁଡ଼ିବେ।
ତାମାନେ ବେଶୀ ପଳେଇଆଇଲା।
ବରାବର ରଖିକି ମୁଡ଼ିବେ, ପୁଣି ସେ ଆଗ ପଟରୁ ମୁଡ଼ିବେ। ରେଡ଼ି ହେଇଗଲା। ତା ପୁଣି ଚାପିଦେବେ ଏମିତି। ତାପରେ ଧୀରେ ଧୀରେ ଏମିତି ଆମେ ହାତରେ ପ୍ରେସ୍ କରିନେବା, ପୁଣି ଚାପିଦେବା ଟିକେ, ପୁଣି ତାକୁ ବେଲିବା। ଏମିତି ଲେୟାର ଦେଇକି ଆମେ ବେଲିଲେ ଆମର ଯେଉଁ ଖୁର୍ମାଟା ବହୁତ ସୁନ୍ଦର ହେବ ଆଉ ଭିତରେ ଜାଲି ଜାଲି ହେବ, ଖାଇବାକୁ ସୁନ୍ଦର ଲାଗିବ।
ବହୁତ ସୁନ୍ଦର ହେବ।
ପୁରା ଚାପିକି ତାକୁ ପୁଣି ପତଳା କରି ବେଲିବା। ତ ଫ୍ରେଣ୍ଡସ୍, ଦେଖ, ଗୋଟେ ଜିନିଷ ଦେଖାଉଛି ଆପଣ ଦେଖୁଥିବେ, ଲେୟାର ଦେବାର ଫାଇଦାଟା ଦେଖିପାରୁଥିବେ। ଦେଖ ଦେଖ, କେମିତି ଫୁଲୁଛି ଦେଖିପାରୁଥିବେ। ଦେଖ, ଫୁଲିଲାଣି। ଦେଖ, ଲେୟାର ଦେଲା ମାନେ ଏମିତି ସେ ପୁରା ଫେରା ଫେରା ହେଇକି ଫୁଲି ଅଛି। ଦେଖ, ଏଇ ଜାଗାଟା ଲକ୍ଷ୍ୟ କରିଥିବେ କିନ୍ତୁ ଫୁଲିଛି। ଆଉ ତାକୁ ପତଳା କରି ବୁଲିବା, ଆହୁରି ଥରେ ତାକୁ ଲେୟାର ଦେବା। ଆଉ ଯେଉଁ ଲେୟାର ଦେବା କେମିତି ଦେଉଛି ଦେଖନ୍ତୁ। ଯେତେ ଲେୟାର ଦେବେ ସେତେ ସେ ସୁନ୍ଦର ହେବ। ଆମେ ଦୁଇଥର ଲେୟାର ଦେବା, ବେଶୀ ଥର ଦେବା, ଥରେ ଦେଇଦେଇଛେ, ଆହୁରି ଥରେ ଦେବା। ତାକୁ ପୁଣି ସେମିତି ପତଳା କରି ବେଲି ଦେବା।
ପିଲାମାନେ, ମୁଁ ପୁଣି ଥରେ ବେଲି ନେନି, ପୁଣି ଆଉ ଥରେ ତାକୁ ଲେୟାର ଦେବା। ପୁଣି ଏମିତି ଭାଙ୍ଗିବା ଏଇ, ପୁଣି ଏପଟା ସେଇ ନେବା ଏଇ, ପୁଣି ଏଟା ବି ନେବା ଏଇ, ପୁଣି ଏଟା ଆଣିବା।
ପୁଣି ତାକୁ ହାତରେ ଆମେ ଚାପି ନେବା, ପ୍ରେସ୍ କରିନେବା। ଯେତେ ଲେୟାର ଦେବେ ସେତେ ସେ ସୁନ୍ଦର ହେବ। ତାକୁ ପୁଣି ଚାପି ଚାପିକି ଆମେ ବସେଇକି ପତଳା କରିନେବା ଏମିତି। ଏଇଟା ହିଁ ଆମର ଖୁରୁମାର ମେନ୍ ପଏଣ୍ଟ। ଆଉ ଖୁରୁମା ବନେଇବା ପାଇଁ ମାନେ କୌଣସି ଝମିଲା ହିଁ ନାହିଁ। ବେଲିବା ଏଇଠି ଟିକେ ଟିକେ ସମୟ ଲାଗିବ, ଆଉ କୌଣସି ଏଥିରେ ଝମିଲା ନାହିଁ। ସେ ବେଲନା ଚକିରେ ତାକୁ ଆମେ ପୁଣି ବେଲି ଦେବା ପତଳା କରି।
ପିଲାମାନେ, ଖୁରୁମାର କିନ୍ତୁ ଏଇଟା ହେଉଛି ତାର ମେନ୍ କାମ। ଏଇ କାମଟା ସରିଲା ପରେ ଆଉ ତାର କିଛି ଝମିଲା ନାହିଁ। କିନ୍ତୁ ଏଇଟା ଟିକେ ଆପଣମାନଙ୍କୁ ଟିକେ ପରିଶ୍ରମ ଲାଗିବ, ଆଉ କିଛି ଅସୁବିଧା ନାହିଁ। ତାପରେ ଆଉ ସାଙ୍ଗେ ସାଙ୍ଗେ
ବେଲିବାଟା ଟିକେ ସମୟ ଲାଗିବ, ପରିଶ୍ରମ ନୁହେଁ, ବେଲିବାଟା ଟିକେ ଟାଇମ୍ ଲାଗିବ। ଆଉ ଏଥିରେ କୌଣସି ଝମିଲା ହିଁ ନାହିଁ।
ଆମେ ଖୁରୁମା ପାଇଁ ପୁରା ବେଲି ନେଲେ, ଏବେ ତାକୁ କଟିଂ କରିବା।
ତ ସାଙ୍ଗମାନେ, ଏବେ କଟିଂ କରିବା। ଦେଖନ୍ତୁ, ପୁରା ସିଧା ସିଧା କରି କାଟିବା। ପୁରା ତାକୁ ଏମିତି ସିଧା ସିଧା କରି କାଟିଦେବ, ବଙ୍କା ତେଢ଼ା କାଟିବାନି। ବଙ୍କା ତେଢ଼ା କାଟିଲେ ଛୋଟ ବଡ଼ ହେଇଯିବ ଆଉ ଆମର ଖୁର୍ମାଟା ପୁରା ସାଇଜ୍ ଆସିବନି। ଯେହେତୁ ପୁରା ଆମର କଟିଂ ହେଇଗଲା, ତାପରେ ଆମେ ତାକୁ ବୁଲେଇ କାଟିବା। ତାପରେ ଏମିତି ଉଠେଇଦେବା ତାକୁ, ଉଠେଇ ତାପରେ ପତଳା ପତଳା କରି କଟିଂ କରିବା। ଦେଖିପାରୁଥିବେ, ଏମିତି ପତଳା ପତଳା କରି କଟିଂ କରିବା। ଯେତେ ପତଳା କରିବା ସେତେ ସୁନ୍ଦର ହେବ ଆଉ ସେ ଆମର ଏଇଟା ଫୁଲିବ ଆହୁରି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏମିତି ସବୁଗୁଡ଼ା ମୁଁ କଟିଂ କରିନେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏମିତି ପୁରା ପତଳା ପତଳା କରି କାଟିବେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯେତେ ପତଳା କରି କାଟିବେ ସେତେ ସିଏ ତେଲରେ ପକେଇ ଛାଣିଲା ବେଳେ ସେ ଆହୁରି ଫୁଲିବ ସିଏ, କାହିଁକିନା ଆମେ ମାଖନ ଦେଇକି ତାକୁ ଦଳିଛେ, ସେ ଫୁଲିବ ଆହୁରି। ଦେଖନ୍ତୁ, ଏତିକି ସାରା ମୁଁ କାଟିକି ରେଡ଼ି କରିନେଇଛେ। ଆହୁରି ଏତିକି ସାରା କଟିଂ ହେଉଛି, ଆହୁରି ବାକି ଅଛି। ଦେଖିପାରୁଥିବେ, ଏମିତି ସବୁ କଟିଂ କରିନେବା। କଟିଂ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ପିଲାମାନେ, ଆମର ସବୁ ଖୁରୁମା କାଟି ନେନି, ଏବେ ଯିବା ଚୁଲି ପାଖକୁ, ଖୁରୁମାଟା ଛାଣିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଗୁଡ଼ାକ ଆମେ ଖୁର୍ମା କଟିଂ କରିନେଲେ। ଏବେ ଚାଲନ୍ତୁ ଚୁଲି ପାଖକୁ ଯିବା, ଏବେ ତାକୁ ଛାଣିବା। ଏମିତି ସବୁ ପତଳା ପତଳା କରି କାଟିବେ। ଏ ବୋଉ ଗଲା ଚୁଲି ପାଖକୁ, ଚୁଲି ଲଗେଇବ। ଏବେ ତାକୁ ଛାଣିବା ଆଉ ଖୁର୍ମା ପ୍ରସ୍ତୁତ କରିବା।
ଆମର ଚୁଲି ଲଗେଇଦେଲେ, କଢ଼ା ବି ବସେଇଦେଲେ, ତେଲ ବି ଢାଳି ନେଲେ। ଏବେ ଗରମ ହେଇଗଲାଣି, ଏବେ ଛାଡ଼ିବା।
ଏବେ ଖୁର୍ମା ଛାଣିବା। ଗୋଟେ ପରେ ଗୋଟେ ଆମେ ପକେଇବା। ଆଉ ତେଲଟାକୁ ବେଶୀ ଗରମ କରିବେନି, ମାନେ ଅଳ୍ପ ଗରମ ଥିବ ପକେଇବେ। ଯେତିକି ଆମର କଡ଼େଇରେ ଆସିଲା ସେତିକି ଆମେ ଛାଡ଼ିଦେଲେ, ତାକୁ ଆମେ ଗୋଲ୍ଡେନ୍ କଲର୍ କରିକି ଛାଣି ନେବା। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତାକୁ ଆମେ ଗୋଟେ ଖୁସୁଣି ମାଧ୍ୟମରେ ଚଲେଇ ନେବା, ଖେଳେଇ ଦେବା, ସିଏ ଉଲ୍ଟା ପଲ୍ଟା କରିଦେବା। ପୁରା ଚାରି ସାଇଡ଼୍ରେ ପୁରା ଏକଦମ ଗୋଲ୍ଡେନ୍ କଲର୍ ଚାଲି ଆସିବ। ତ ସାଙ୍ଗମାନେ, ଦେଖନ୍ତୁ, ପୁରା ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଏବେ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ତାକୁ ତେଲ ଛାଣିକି ଆମେ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ଏମିତି କଲର୍ କରିକି ତାକୁ ଛାଣିବେ।
ପୁରା କାଜୁ ବାଦାମ କଲର ଦେଖାଯାଉଛି।
ସବୁଗୁଡ଼ାକ ଆମେ ଏମିତି କାଢ଼ି ନେଲେ, ପୁଣି ତାକୁ ନେକ୍ସଟ ପକେଇବା। ତ ସାଙ୍ଗମାନେ, ପୁଣି ନେକ୍ସଟ ଆମେ ପକେଇବା। ମାନେ ଯେତେବେଳେ ପୁଣି ପକେଇବେ, ମାନେ ପୁଣି ଯେତେବେଳେ ପକେଇବେ, ମାନେ ଚୁଲିର ଆଞ୍ଚଟା ଟିକେ କମ୍ କରିଦେବେ। ଯଦି ଆପଣମାନେ ଗ୍ୟାସ୍ରେ ଛାଣୁଥିବେ, ତାହେଲେ ଗ୍ୟାସ୍ଟାକୁ ଲୋ କରିକି ଛାଣିବେ। ସବୁ ପକେଇ ନେଲେ, ତାପରେ ତାକୁ ସେମିତି ଗୋଲ୍ଡେନ୍ କଲର୍ କରିକି ଭାଜି ନେବା। ତାପରେ ଆମେ ପୁଣି ନେକ୍ସଟ ପ୍ରୋସେସ୍କୁ ଯିବା।
ଆମର ଆଉ ଗୋଟେ ଭାଡ଼ି ବି ହେଇଗଲାଣି, ତାକୁ ଏବେ ଛାଣିକି କାଢ଼ି ନେବା।
ଯେମିତି ୟାକୁ ବି ଛାଣିକି ଆମେ କାଢ଼ିନେବା।
ଆମେ ତ ଖୁରୁମା ବନେଇ ନେଲେ, ତା ପାଇଁ ଗୋଟେ ଚିନି ଶିରା ବନେଇବା। ଚିନି ଶିରାଟା କେମିତି ବନଉଛି ସେଟା ବି ଦେଖନ୍ତୁ। ତା ପାଇଁ ମୁଁ ନେଇଛି ଗୋଟେ ବାଟି ଚିନି।
ଆମେ ନେଇଲେ 2 ବାଟି ନେଇଲେ ଏଇ ବାଟିରେ ମଇଦା, ଆଉ ସେଥିପାଇଁ ଆମେ ଗୋଟେ ବାଟି ନେବା ଚିନି। ଗୋଟେ ବାଟି ଚିନିକୁ ଆମେ ନେଲେ ଅଧ ବାଟି ପାଣି ସେଥିରେ ଆମେ ଢାଳିଦେବା। ତାପରେ ଆମେ ସେ କଡ଼େଇକୁ ଆମେ ଚୁଲିରେ ବସେଇବା। ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଅପେକ୍ଷା କରିବା।
ଆମର ଖୁରୁମାଟା କେତେ ଖାସ୍ତା ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। କେତେ ଆବାଜ ଆସୁଛି।
ଆବାଜ ଶୁଣି ଜାଣିପାରୁଥିବେ କେତେ ଖାସ୍ତା ହେଇଛି। ଖାସ୍ତା ହିଁ ନିହାତି କରିବାକୁ ପଡ଼ିବ। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଲେୟାର ହେଇଛି। ଦେଖିପାରୁଥିବେ, ଆମେ ଯେଉଁ ଦେଲେ ଆମର ଯେଉଁ କ'ଣ ଦେଲେ କୁହନ୍ତି ଏଇଟା। ତ ସାଙ୍ଗମାନେ, ଦେଖନ୍ତୁ ଆମର କେତେ ସୁନ୍ଦର ଲେୟାର ହେଇଛି। ଦେଖନ୍ତୁ, ଜାଲି ଜାଲି ହେଇଛି। ଦେଖନ୍ତୁ କେତେ ସୁନ୍ଦର। ଆଉ ବୋଉ ଭାଙ୍ଗିକି ଦେଖିବ କେତେ ସେ ଖାସ୍ତା ହେଇଛି।
ଗରମ ହେଇଛି।
ଏଇ ଦେଖନ୍ତୁ, ଭିତରଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ ପୁରା ଖାସ୍ତା ହେଇଛି। ଆଉ ଏପଟେ ଦେଖନ୍ତୁ, ଆମର ଚିନି ଧୀରେ ଧୀରେ ମେଲ୍ଟ ହେବାରେ ଲାଗିଲାଣି। ତାକୁ ଏମିତି ଚଲେଇ ନେବା ଟିକେ। ତ ସାଙ୍ଗମାନେ, ଦେଖୁଥିବେ ଆମର ଚିନି ଶିରା ରେଡ଼ି ହେଇଛି। ଦେଖୁଥିବେ, ଏମିତି ତାର ଭଳିଆ ଆସିଛି। ଦେଖୁଥିବେ, ଏଇ ଦେଖନ୍ତୁ, ଭିଡ଼ିଓ ହେଉଛି। ଏଇ ଦେଖୁଥିବେ, ପୁରା ଚିନି ଶିରାଟା ଆମେ ରେଡ଼ି ହେଇଛି।
ଚିନି ଶିରାଟା ଆମର ବଳିଆ ଆସିଗଲାଣି। ଏବେ ଯେଉଁ ଆମେ ଖୁରୁମାଟା ବନେଇ ରଖିଥିଲେ ଏବେ ଦବା। ପୁରା ଆମର ଅଠା ଅଂଶ ଆସିଗଲାଣି ଚିନିର।
ଦେଖନ୍ତୁ, ଆମେ ଯେଉଁ ଛାଣିକି ରଖିଥିଲେ ତାକୁ ସେଗୁଡ଼ାକ ଆମେ ସେଥିରେ ଟ୍ରାନ୍ସଫର୍ କରିବା। ଆଉ ତାକୁ ଡାଙ୍ଗେଇବା, ଡାଙ୍ଗେଇବା ବନ୍ଦ କରିବାନି। ତାକୁ ଏମିତି ଡାଙ୍ଗେଇବା, ସେଇ ଚୁଲି କଡ଼ାରେ ବସେଇକି କଡ଼ା ଡାଙ୍ଗେଇବା ତାକୁ।
ଏଇଠି ଧ୍ୟାନ ରଖି ଧ୍ୟାନ ଦେବେ, ମାନେ ଚିନି ଶିରାଟା ବହଳିଆ ହେଲା ପରେ ଆପଣମାନେ ଦେବେ। ଯେଉଁ ଖୁରୁମାଟାକୁ ଛାଣିକି ରଖିଥିବେ, ତାକୁ ଦେବେ। ଯଦି ଚିନି ଶିରାଟା ଆପଣଙ୍କର ବହଳିଆ ନ ହେଇଥିବ, ତାହେଲେ ଆପଣଙ୍କର ଖୁରୁମାଟା ପରଫେକ୍ଟ ହେବନି। ତାକୁ ଏମିତି ଡାଙ୍ଗେଇବା। ଚିନି ଶିରା ପକାଇ ସାରିଲା ପରେ ତାକୁ ଡାଙ୍ଗେଇବା। କଡ଼ାକୁ ଚୁଲିରୁ ଓହ୍ଲେଇବାନି କିମ୍ବା ବେଶ ଗ୍ୟାସ୍ରୁ ଓହ୍ଲେଇବାନି। ତ ସାଙ୍ଗମାନେ, ଦେଖନ୍ତୁ, ଧୀରେ ଧୀରେ ଆମର ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ଚିନି ଶିରାଟା ଆହୁରି ବହଳିଆ ହେବ ପୁରା। ମୁଁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଉଛି। ଆଉ ଡାଙ୍ଗେଇବାଟାକୁ ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଡାଙ୍ଗେଇବା ବନ୍ଦ କରିବେନି। ଲଗାତାର ଆମେ ଡାଙ୍ଗେଇଲା ପରେ ଦେଖନ୍ତୁ, ଧୀରେ ଧୀରେ ଏମିତି ଦେଖନ୍ତୁ କେତେ ସୁନ୍ଦର ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ଆହୁରି ବହଳିଆ ହେବ। ପୁରା ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ପୁରା ଆପଣମାନେ ବଜାର ଭଳି ଖୁରୁମା ବନେଇକି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ବହଳିଆ ଧୀରେ ଧୀରେ ହେଇ ଆସୁଛି। ଦେଖନ୍ତୁ, ଧୀରେ ଧୀରେ ଆମ ଚିନିଟା ଆମର ଶୁଖିବାକୁ ଲାଗିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ଏକଦମ ବଜାର ଭଳି ଦେଖାଯାଉଛି, ପୁରା ଯେମିତି ଖୁରୁମା ସେମିତି ଦେଖାଯାଉଛି। ଆହୁରି ବି ସେ ଶୁଖିବ, ପୁରା ଚିନିଟା ପୁରା ଝଣଝଣ ହେବ, ପୁରା ଆବାଜ ଆସିବ। ଆମର ପୁରା ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଆମର ଖୁରୁମା ରେଡ଼ି ହେଲା। ଦେଖନ୍ତୁ, ପୁରା ବଜାର ଭଳି।
ଚିନି ବି ଅଲଗା ହେଇଗଲା।
ଯେତିକି ଚିନି ଆମର ଲାଗିବା କଥା ସେତିକି ଲାଗିକି ରହିଲା। ଆଉ ଅବଶିଷ୍ଟ ଚିନି ଦେଖନ୍ତୁ ତଳେ ବସିଯାଇଛି, ଏ ଦେଖିପାରୁଥିବେ। ଏବେ ତାକୁ ଆମେ ଚୁଲିରୁ ଓହ୍ଲେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଖୁରୁମା ପୁରା ରେଡ଼ି ହେଇଛି। ଦେଖନ୍ତୁ, ଆହୁରି ବି କାମ ବାକି ଅଛି। ମୁଁ ଆପଣଙ୍କୁ ଦେଖାଉଛି କ'ଣ କରିବାକୁ ପଡ଼ିବ।
ଆମର ଖୁରୁମାଟା ଥଣ୍ଡା ହେଇଗଲାଣି। ଏବେ ଏମିତି ହଲେଇ ହଲେଇ ଉପରୁ ଉପରୁ ତା କାଢ଼ି ନେବ। ଆମ ଚିନିଟା ତଳକୁ ବସିଯିବ। ଏ ତଳକୁ ଆମ ଚିନିଟା ବସିଗଲା। ଏବେ ଉପରେଇକିରି କାଢ଼ି ନେବା।
ଆଉ ଯେଉଁ ଏକ୍ସଟ୍ରା ଚିନିଟା ଯେଉଁ ରହିଛି, ସେ ତମ ତଳେ ବସିଛି ରହିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ବଜାର ଭଳି ଖୁରୁମା ଦେଖାଯାଉଛି। ଦେଖନ୍ତୁ।
ଏମିତି ଘରେ ଥରେ ବନେଇ ଖାଆନ୍ତୁ।
ଏମିତି ଘରେ ବନେଇ ଖାଆନ୍ତୁ। କୌଣସି ଡବାରେ ଭର୍ତ୍ତି କରି ରଖିଦେବେ ଆଉ ସିଏ ପୁରା ଆପଣଙ୍କର ମାସ ମାସ ରହିବ। ଆଉ ଏମିତି ଯେତେବେଳେ ଇଚ୍ଛା ହେବ ଡବାରୁ କାଢ଼ିବେ, ଖାଇବେ। ଆଉ ଛୋଟଠୁ ନେଇ ବଡ଼ ସମସ୍ତେ ପସନ୍ଦ କରିବେ ଜିନିଷ। ଦେଖନ୍ତୁ, ଆମେ ଯେତେବେଳେ ମେଳା ମହୋତ୍ସବ ଯାଆନ୍ତୁ ବୁଲିବାକୁ, କିଛି ଆଣନ୍ତୁ କି ନା ଆଣନ୍ତୁ, ଖୁରୁମା ତ ନିହାତି ଘରକୁ ଆସିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଆମେ ଖୁରୁମା ଅଲଗା କାଢ଼ି ନେଲେ, ଚିନି ବି ଆମର ଅଲଗା ହେଇଗଲା। ଆମର ଯେଉଁ ଏକ୍ସଟ୍ରା ଚିନି ଅଲଗା ବାହାରି ପଡ଼ିଲା, ତାକୁ ଆମେ ରଖିଦେବା। ଆମେ ଘରେ କାମରେ ଲଗେଇ ନେବା। କେତେବେଳେ ଚାହା ଜଳଖିଆ ଭଲ ଖାଇ ନେବା।
ଦେଖିପାରୁଥିବେ କେତେ ସୁନ୍ଦର ଚିନି ଅଲଗା ହେଇଯାଇଛି, ଖୁରୁମା ବି ଅଲଗା ହେଇଯାଇଛି। ଆଉ ଚିନିକୁ ଆମେ ନଷ୍ଟ କରିଦେବାନି, ଫିଙ୍ଗି ଦେବାନି। ଆମେ ଘରେ କାମ ନେଇ ଚା ଜଳଖିଆ ଏଥିରେ ଖାଇପାରିବେ, ତାକୁ ନଷ୍ଟ କରିଦେବେନି।
ପିଲାମାନେ, ମୁଁ ଆପଣଙ୍କୁ ଗୋଟେ ଖୁରୁମା ଭାଙ୍ଗିକି ଦେଖାଉଛି। ଖୁରୁମାଟା ଆମର କେତେ ସୁନ୍ଦର ହେଇଛି, ଏତେ ବଢ଼ିଆ ହେଇଛି ଯେ ଆପଣ ବନେଇ ଥରେ ନ ଖାଇନେ କେବେ ଜାଣିପାରିବେନି ଯେ କେତେ ବଢ଼ିଆ ହେଇଛି ବୋଲି।
ଦେଖିପାରୁଥିବେ, ପୁରା ଯଦି ବଜାର ଭଳି ଖୁରୁମା ହେବେ। ଦେଖୁଥିବେ, ଭିତରେ ଲେୟାରଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଘରେ ନିହାତି ଟ୍ରାଏ କରିବେ। ଆଉ ବୋଉ ଆପଣ ଖାଇକି ଦେଖିବେ ଖୁରୁମା।
କୁହୁଡ଼ି କୁହୁଡ଼ି ବହି ପଡ଼ୁଛି। ବଢ଼ିଆ, ବହୁତ ସୁନ୍ଦର ହେଇଛି। ଆଶା କରୁଛି ଏଇ ଖୁରୁମା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।